ବାବୁ ଢୁଲିଆ, ମୁଇଁ ବି ଗୋଟେ କଥା ପଚରାବି ଗୋ।
ରାଇଟ।
କାହିଁକି?
ରାଇଟ। ଗୋଟେ ହାତେ ତାଲି ନେଇ ବାଜେ ଗୋ ସରମଲି, ପାଞ୍ଚ ପତ୍ରେ ବଂଶୀ ସିନା ଖଲି। ତମରଟା ଯେ ଶ୍ରୀମୁଖ ଆରାମ ବାବୁ ଲୋକ ଟାକା ଛୁତୁମା।
ଯେ କାଏଁ କଥା ପଚରାବ ବାବୁ?
ଇ ରାଧା ଜୋତାରୁଣୀ ବୋଲି।
ହଁ।
ମାଇ, ହେ ରାଧା ଜୋତାରୁଣୀ ବୋଲି ପେଉଳୁଛେ ବାନାଲୋ।
ନନ୍ଦର ବେଟା କାଲିଆ ସୁନା ନାଇଁ ମାନୁଛେ
ମୁଇଁ ମନା।
ନନ୍ଦର ବେଟା କାଲିଆ ସୁନା ନାଇଁ ମାନୁଛେ ମନା।
ଆଗୋ ମାଇ।
ତମେ କହବାକେ କାଣା ଚାହୁଁଛେ?
କହବାର ଲାଗି କାଣା ଚାହୁଁଛେ?
ହଁ।
ଇ ସତୀ ଅସତୀ ଗୋ, ରାଧା କାଁ ହେଲା ଯେ ଗୋପରେ ଅସତୀ ହେଲେ?
ତମକେ କିଏ କହିଲେ?
ଓଏ ଗୋ, ଗୀତ ନାଇଁ ଶୁନି କେ?
ହଁ?
ରାଧା ଜୋତାରୁଣୀ ବୋଲି।
ବୋଲେ କାଁ ହେଲା ଯେ ଗୋପରେ ଜୋତାରୁଣୀ ବୋଲିକିରି?
କ୍ୟାଟା ନ?
ଜୋଚାରୁଣୀ ବୋ।
ଦୋଚାରୁଣୀ ବୋଲି ଗୋପପୁରେ କାଁ ଯେ ତମକେ କହୁଥିଲେ?
କହୁଛନ୍।
ହେ କାରଣ ଟିକେ କହ।
ହେଟା ଭୁଲ କହୁଛ ବାବୁ। କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା। ରା ବୋଲି ଦେଲେ ଅଧା ପାପ ଖଣ୍ଡନ ହେଇଯାଏସି। ରାଧାକେ କିନ୍ତୁ କାହିଁକି ଦୁଚାରୁଣୀ କହିଲେ?
ହଁ, ହଁ।
କହିଛନ୍।
ବୋଲେ ସତୀ କି ଅସତୀ ବୋଲିକରି ମୁଇଁ ପଚାରୁଛେଁ।
ରାଧା ସତୀ କି ଅସତୀ ବୋଲୁଛନ୍? ତ ଦିନେକର ଘଟଣା କାଣା ହେଲା?
ସେ ବି ଆସବା କି ନି, ଜଲଦି ଟିକେ।
ଦିନେ କୃଷ୍ଣଙ୍କୁ ହେଲା ନବ ଜର।
କି କୃଷ୍ଣକେ?
ଯେତେବେଳେ ରାଧାକେ ଦୁଚାରୁଣୀ ବୋଇଲେ, ରାଧାକେ ଅସତୀ ବୋଇଲେ, ରାଧାକେ ବିଟପି ବୋଇଲେ, ଇ କଥା କୃଷ୍ଣ ଯେତେବେଳେ ଶୁନି ପାଇଲେ, ରାଧାକେ କୃଷ୍ଣ ପରୀକ୍ଷା କରୁଛନ୍।
ଓହୋ, ବେଲେ ଆଜ୍ କ୍ଲିୟର କରିଦେବି ମୋର ରାଧାକେ ବୋଲିଛନ୍।
ହଁ। ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗର ମୁରଲୀଧର। ଔଷଧି କଲେ ଗୋ ଛାଡ଼େ ନାହିଁ, ଯେଣୁ ମନ ଜର ଗୋ ଅଟେ ସେହି ମୋର ଗେଲା ଅଟେ ସେହି। ଦିନେ ଏକର ଘଟଣା ବାବୁ।
କାଣା ମାଇ?
ଭଗବାନ ଶ୍ରୀକୃଷ୍ଣକେ ନବଜର ହେଲା।
ହଁ, ହଁ।
ଯେନ୍ ଜର କି ମୁନୁଷ ଭାଲଲେ ମଲା ଆର୍ ବାଞ୍ଜି ଫଲଲେ ଗଲା ବଲସନ୍। ଯେତେବେଲେ କୃଷ୍ଣକେ ଜର ହେଲା, ଇହାଦେ ସିନା କଲି ଯୁଗେ ହସ୍ପିଟାଲ ହେଲା ଯେ ଲୋକ ଚପ୍ କରି ନେଇ ଯାଉଛନ୍। ଦ୍ୱାପର ଯୁଗେ ହସ୍ପିଟାଲ ନାଇଁ ଥାଇ। ତ ସେ ଯୁଗରେ ବୈଦ ମାନେ ଆସିକରି ଚେକ୍ କରୁଥିଲେ। ତ ଯଶୋଦା ବୈଦ ବୁଢ଼ାକେ ଡାକି ଆନଲେ। ଆଗୋ ବୈଦ ଆସି ଦେଖିଲେ ନାଡ଼ି, ନାଡ଼ି ଦେଖି କରି ଗୋ ଦେଲେ କହି, ମୋର ଗେଲା ଦେଲେ କହି, ତୋ କୁମର ଆଉ ନ ବଞ୍ଚିବ, ଉପାୟ କଲେ ଗୋପେ ରହିବ। ଯେତେବେଲେ ବୈଦ ବୁଢ଼ା ଆସିକରି ଭଗବାନ ଶ୍ରୀକୃଷ୍ଣ ନାଡ଼ିକେ ଚେକ୍ କରୁଛନ୍, ଆଉ କାଁ ବୋଇଲେ ଜାଣିଛ?
ହଁ ମାଇ। କାଁ ବୋଇଲେ?
ଯେତେ ଔଷଧ କଷା କଲେ ବି ବାବୁ, ତୋର ପୁଅ ଆର ନେଇ ବଞ୍ଚେ ବୋଇଲେ। ତ ଯଶୋଦା କାଁ ବୋଇଲେ ରେ ବନି?
କାଁ ବୋଇଲେ ଗୋ?
ଦରକାର ପଡ଼ଲେ ମୋର ଜୀବନ ପଛେ ଦେଇଦେବି, ହେଲେ ମୋର କୃଷ୍ଣକେ ବଞ୍ଚେଇ ଦିଅ ବୋଇଲେ।
ହଁ, ହଁ। ହଏ ଗୋ।
ତ ବୈଦ ବୁଢ଼ା କାଁ ଔଷଧ ବତାଲେ? ଆଗୋ 100 ଛିଦ୍ର ପୂର୍ଣ୍ଣ ରହିଥିବ, ସେ କୁମ୍ଭେ ଯେଉଁ ନୀର ଆଣିବ, ସେହି ନୀର କୃଷ୍ଣ ଗାଧଇଲେ ଜର ଛାଡ଼ିବ ବୈଦ କହିଲେ। ବୈଦ ବୈଲେ ରେ ନାନୀ, ଗୁଟେ ମାଠିଆରେ 100ଟା କଣା ଥିବା, 100ଟା କଣା ଥିଲା ମାଠିଆରେ, ଯେନ୍ ଟୁକେଲ ଲୋକ ଯଦି ଯମୁନାନୁ ପାଣି ଆନିକରି କୃଷ୍ଣକେ ଗୁଧାବା ବୋଇଲେ କୃଷ୍ଣର ଜର ଛାଡ଼ବା ବୋଇଲେ। ତ ଯଶୋଦାକେ ଚିନ୍ତା ହେଇଗଲା।
ସେନୁ କାଏଁ ବୋଇଲେ?
ତମେ କଣ ଗଞ୍ଜି ଗଞ୍ଜା ମନ୍ତି କରି କଥା ହଉଛ?
100ଟା କଣାରେ ଯଦି
ଗୋଟେ କଣା ଥିଲେ ତ ପେନ୍ ନି ଆସେ ନା, 100ଟା କଣା ଥି କେନ୍ତା ପେନ୍ ଆସବା?
ତ ସେ କଥା ଯଶୋଦା କହୁଛନ୍, ଗୁଟେ ମାଠିଆରେ ଗୁଟେ କଣା ଥିଲେ ତ ପାଣି ନି ଆସେ, 100ଟା କଣା ଥିଲା ମାଠିଆରେ କେନ୍ତା କରି ପାଣି ଆସବା?
ହଁ, ହଁ।
ବୋଇଲେ ତାର ଉପାୟ କାଣା ମାଇ?
ତ ଯଶୋଦାର କଥାକେ ଶୁଣିକରି ବୈଦ କାଏଁ ବୋଇଲେ, ଆଗୋ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ସେ କୁମ୍ଭେ ନିଶ୍ଚୟ ନୀର ଆଣିବ। ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ବୈଦ ବୋଇଲେ, ଗୁଟେ ମାଠିଆରେ 100ଟା କଣା କାଣା, 200ଟା କଣା ଥିଲେ ବି ପାଣି ଆସବା।
ସେନୁ?
ଯେନ୍ ଟୁକେଲ ଲୋକ ଯଦି ସତୀ ସ୍ତ୍ରୀ ହେଇଥିବା, ବୋଇଲେ ଯମୁନାନୁ ପାଣି ଆସବା ବୋଇଲେ। ତ ଯଶୋଦା କାଏଁ ବୋଇଲେ, ଆମର ଗୋପପୁରେ ତ ସମସ୍ତେ ସତୀ, କିନ୍ତୁ ରାଧା ଗୁଟେ ଦୁଚାରୁଣୀ, ରାଧା ଗୁଟେ ଅସତୀ ବୋଲିକରି କହିଲେ।
ସବୁ ଗୋଟେ ଠିକଡ଼ି ସତୀ, ଗୋଟେ କଳାପାନ ସତୀ, ଗୋଟେ ଲାଲ।
ହେ ସତୀ କେ। ତ ସବୁ ଗୋପୀମାନକେ ଡାକଲେ ଯଶୋଦା, ହଁ। ଆର୍ ଗୁଟେ ଗୁଟେ ମାଠିଆ ଦେଲେ।
ହଏ ଗୋ।
ଆଗୋ ଗୋପୀଏ ଧରିଣ କଳସ, ମୁଖ ହେଉଥାଏ ହସ ହସ, ମୋର ଗେଲା ହସ ହସ। ଯମୁନା କୂଲେ ପ୍ରବେଶ ହେଲେ, ଅସତୀ ପଣରୁ ନୀର ନ ଆଣିଲେ। ଯେତେବେଲେ ଗୋପୀମାନେ ଯମୁନାକେ ପାଣି ଆନବାର ଲାଗି ଗଲେ, କାହାର ମାଠିଆରେ ବି ପାଣି ନାଇଁ ଆସି।
ହଏ ଗୋ। ହଁ।
ତ ଲାଷ୍ଟ ଶେଷକେ ବାଧ୍ୟ ହେଇକରି ଯଶୋଦା ରାଧା ପାସ୍କେ ଗଲେ ଆରୁ ବିନତି କରୁଛନ୍।
କେନ୍ତା ଉପାୟ କଲେ?
ତ ରାଧା, ଯଦି ତମେ ସତୀ ସ୍ତ୍ରୀ ଏ ବୋଇଲେ ଏଇ ମାଠିଆରେ ପାଣି ଆଣିକରି କୃଷ୍ଣକେ ଗୁଧାବ, ତମର ହାତେ ଯଦି ଜର ଛାଡ଼ବା ବୋଇଲେ ତମକୁ ଜାନମୁ ଯେ ଆମେ ସତୀ ସ୍ତ୍ରୀ ବୋଇଲେ। ତାପରେ ମୋର ମନ ଟିକେ ଉଦାସ ହେଇଯାଇଥିଲା।
ତମେ ଗଲ ଗୋ।
କେନ୍ତା ନାଇଁ ଯିବି?
ମରିସା ନେଇ ଯାଇଥିବ।
କାଏଁ ହେଲା ଯେ?
ଏତ୍କି ବେଲେ ଯେ ମକେ ପଚରେ ନି, ତୋର ପିଲା ମରିଗଲେ, ମରି ପଛେ ଯିବା, ମୁଇଁ ତୋର ଦିହିଡ଼ି କେ ନି ମାରବା।
ଯେ କବି ପଦେ ଲେଖିଛନ୍ ବାବୁ।
କ୍ୟା ବୋଲି?
କାଏଁ ବୋଲିକିରି?
ବିବେକାନନ୍ଦ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ହଁ, ହଁ। ହେଲେ ଜଗତ ଉଦ୍ଧାର ହଉ।
ହଏ ଗୋ।
ମୁଇଁ ବାଧ୍ୟ ହୋଇକରି ଯିବାକେ ପଡ଼ଲା ମତେ। ଆଗୋ ମୁଁ ନିଜେ ଧରିଣ କଳସ, ମୁଖ ହେଉଥାଏ ହସ ହସ, ମୋର ଗେଲା ହସ ହସ। ଯମୁନା କୂଲେ ପ୍ରବେଶ ହେଲି, ଧର୍ମ ସାକ୍ଷୀ ରଖି ମୁଇଁ କୁମ୍ଭକୁ ପୁରାଇଲି। ମୁଇଁ ଯେତେବେଲେ ଯମୁନାକେ ପହଞ୍ଚି ଗଲି, ଧର୍ମ ଦେବତାକେ ନମସ୍କାର କଲି।
ହଁ।
ହେ ଧର୍ମ ଦେବତା, ଯଦି କାୟ ମନ ବାକ୍ୟରେ ମୁଇଁ ଯଦି ସତୀ ସ୍ତ୍ରୀ ଏ, ବୋଇଲେ ମୋର ପାଣି ଇ ମାଠିଆରେ ଭର୍ତ୍ତି ହେଇକରି ଯିବା।
ହଏ।
ଆଉ କୃଷ୍ଣକେ ମୁଇଁ ଗୁଧାଲେ ମତେ ଜାନବେ ଯେ ମତେ ସତୀ ସ୍ତ୍ରୀ ବୋଲିକରି। ଆଗୋ ନୀର ଧରି ଆସେ ଧୀର ଧୀର, ଗୋଟାଏ କଣାରେ ଝର ଝର, ମୋର ଗେଲା ଝର ଝର।
ଆଗୋ ମାଇ।
ହଁ ବାବୁ।
ତୁମେ ଯେତେବେଲେ ପେନ୍ ଆନଲ ଯେ ଗୁଟେ କଣାରେ କାଁ ହେଲା ଯେ ଝରି ଝରି କରି ଆସଲା?
19
दाल में कुछ काला था क्या?
ନାଇଁ ଗୋ, 49ଟା କଣାତି ପାଣି ନାଇଁ ଗଲେ, କିନ୍ତୁ ରାଧାର ମାଠିଆର ଗୁଟେ କଣାରେ ପାଣି ଥପ ଥପ।
ତ କାଁ ହେଲା ଯେ ଥପ ଥପ ଥିପି ଥିପି ଆଇଲା ବୋଲୁଛି?
କାଁ ହେଲା ଯେ?
ହଁ, ହଁ।
ଯେତେବେଲେ ଯମୁନାନୁ ମୁଇଁ ଫିରୁଥାଏଁ ମାଠିଆ ଧରି କରି, ତ ମୋର ମା ବାଛୁରୀ ପଟେ ଧରି କରି ଗୋରସ ଧୋଉଥିଲେ।
ହଁ। ଏନ୍ତା।
ତ ଛୁଆ ବେଲେ ବାଛୁରୀ ମାନେ କେନ୍ତା ନାଚୁଥିସନ୍ ଜାନସ? ଯେ ମୋର ମାକେ ପରିଶାନ କରି ଦଉଥିଲେ।
ହଁ।
ତ ମୋର ମା କହିଲେ, ବାଛୁରୀକେ ଟିକେ ଧରି ଦେ ଯେ ମୁଇଁ ଗୋରସ ଧୋଇମି ବଏଲେ।
ସେତ୍କି ବେଲେ?
ହଁ।
ତ ସେ ବାଛୁରୀକେ ଯେତେବେଲେ ମୁଇଁ ଉଙ୍ଘେ କରି ଧରିଛେ, ସେ ବାଛୁରୀ ମୋର ଦେହାତି ପରିସ୍ରା କରିଦେଲା।
ହଏ ଗୋ। କରିଦେଲା ଗୋ।
ତ କିଛି କଳଙ୍କ ରହିଥିଲା ବୋଲିକରି ରାଧାଙ୍କର ମାଠିଆରେ ଗୁଟେ କଣାରେ
ଖାଲି ଗୁଟେ କଣାରେ ଝରିଥିଲା।
ନୀର ଆଣି ତତେ ଗୁଧାଇଲି, ଜର ଛାଡ଼ି ଗଲା ତ ବନମାଳୀ, ମୋର ଗେଲା ବନମାଳୀ। ଅସତୀ ପଣରୁ ମୁଁ ହେଲି ସତୀ, ବୁଝାଇ ଦେଲି ବାପ ଶ୍ରୀପତି ମୋର ଗେଲା ଶ୍ରୀପତି। ଯେତେବେଲେ ଯମୁନାନୁ ପାଣି ଆଣିକରି ଭଗବାନ ଶ୍ରୀକୃଷ୍ଣକେ ଗୁଧେଇଥିଲେ, କୃଷ୍ଣଙ୍କର ଜର ଛାଣିଥିଲା। ତାପରେ ମତେ ଜାଣିଥିଲେ ଯେ ଗୋପପୁରେ ରାଧା ଗୋଟେ ସତୀ ସ୍ତ୍ରୀ ବୋଲି।
ବାକି ଅସତୀ।
ଅସତୀ ବୋଲିକରି ତ ମୁଇଁ ନାଇଁ କହେ, କିନ୍ତୁ ରାଧାକେ ସତୀ ସ୍ତ୍ରୀ ପ୍ରମାଣ କରାଗଲା।
ପ୍ରମାଣ ହେଇଗଲା।
ଶୁଣି ରାଧିକା ହୋଇଲେ ମୌନ।
ମଦନ ଜାଲାରେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଖଞ୍ଜା ଅର୍ଗଲି ସହିତେ ଶ୍ୟାମ ଭିତରକୁ ଗଲେ। ଥରାଇ ବୋଲି ବେନି ଭୁଜ ତୋଲି ରାଧିକେ ମୋର ସଜନୀ ଲୋ। ଆହା ପଲଙ୍କ ପରେ ବସିଲେ ଲୋ ରାଧିକେ।
ଆଗୋ କ୍ରୋଧେ ରାଧିକା ଝିଙ୍କାସି ପୟର, ବଢ଼ାଅଳ ଯୁଗେ ନନ୍ଦ କୁମାର। ଗୁରୁ ଗୌରବ କିଛି ନ ଜାଣୁ, ନିଶଙ୍କେ ମୋ ପୁରେ ଆସିଛୁ ଧାଇଁରେ ନୀଲଜ ରେ ନୀଲଜ। ହେଲେ ମୋର ଘରୁ ହୋଇ ଯା ବାହାର ରେ ନୀଲଜ।
ହରି ହେ ପାଦର ଉପରେ ଲଦି ପାଦକୁ ଲୟ ଲଗାଇଲେ ବେଦ ବ୍ରହ୍ମାକୁ, ଜୀବ ପରମାତ୍ମା ଏକାନ୍ତ ହୋଇ ଯେ ଆସନ ଦେଇ ଭିଡ଼ିଲେ।
ହ୍ୟାଲୋ। ଧୀର ସ୍ଥିରରେ ବସି ପଡ଼, ଆମର ନାଟ ନାଇଁ ସରିବାର ତାଲ।
ବେଦବର ଆସି ଯାଅ ମୋର ପୁର।
ଓହୋ, ବାହାର ହୋଇଲେ ଜଗତ ତାତ, ସ୍ୱର୍ଗରୁ ନିଚୟ ପଡ଼ଇଛି ଖ୍ୟାତ। ଧାତାଙ୍କ ମନ ହୁଏ ଛନ ଛନ, ଧ୍ୟାନରେ ଜାଣିଲେ ଚାତର ନାନ ଯେ ହଂସ ପୃଷ୍ଠରେ ଚଢ଼ିନ। କୃଷ୍ଣ ଜପ ଯହିଁ ବେଦବର ତହିଁ ହସି ହସି ବାପ କମଲ ବଚନ ଭାସି। ବିଧାତା ବୋଇଲେ ନନ୍ଦ ତନୁଜ, କି କାର୍ଯ୍ୟ ସୁମରଣ କଲ ମତେ ଆଜ?
ଆରୋ ଶ୍ରୀକୃଷ୍ଣ ବୋଲନ୍ତି, ଲୋ ବେଦ ସାଇଁ, ତ୍ରେତୟା ଯୁଗରୁ ମୋ ସୁଖ ନାହିଁ, ରାଜପୁତ୍ର ହୋଇ ବନେ ଗମନ, ଯୁବା କାଳେ ସୀତା ନେଲା ରାବଣ ଯେ ସୁଗ୍ରୀ ସଙ୍ଗେ ମିତ୍ର ହୋଇ। ଆଗୋ ସେତୁ ବନ୍ଧ ବାନ୍ଧି ଗୋ ଦଶ କନ୍ଦ ଛେଦି ବେଦବର। ଆଗୋ ସୀତାକୁ ଆଣିଲି ଯାଇ ବେଦବର। ଆଗୋ ସୀତାକୁ ଛାଡ଼ିଲା ଦିନରୁ ରତି ପାସୋରା ହୋଇଛି ମତି ଯେ ମତି ଥିଲ। ଆଗୋ ଏଥି କାର୍ଯ୍ୟ ନାହିଁ। ଆଗୋ 16 ସହସ୍ର ନାରୀ ଗୋ ରମ୍ଭିବ ଶ୍ରୀହରି ବେଦବର। ଆହେ ସମ୍ଭାଳ ତୋ ରାଜ୍ୟ ଭାର ବେଦବର। ଆହେ ଯାଉଛି ମୁଁ ଦେଶାନ୍ତର, ଯାଉଛି ମୁଁ ଦେଶାନ୍ତର ବେଦବର।
କାଇଁ ହେଲା ଯେ ବାପା?
ସମ୍ଭାଳ ତୋ ରାଜ୍ୟ ଭାର ବେଦବର।
ଯାହାର ମାୟାକୁ ମୋହିତ ପ୍ରାଣୀ ହେ ସ୍ତ୍ରୀ ଛାରକୁ ନ ପାରିଲ ଜିଣି, ଉପାୟ ଅଛି ଦେବା ବତାଇ, ମନ କଲେ କାର୍ଯ୍ୟ ସିଦ୍ଧି ହୋଇ ଯେ ପୂର୍ବେ ସତ୍ୟ ଯଜ୍ଞ କଲି। ଯଜ୍ଞ ସମାପତେ ହୁଅନ୍ତେ ଅଦ୍ଭୁତ ମୋହନରେ ମୁଁ ତ ବେଣୁ ବୃକ୍ଷକ ପାଇଲି।
କିଏ ବେଦବର?
ତାଙ୍କୁ ପାଞ୍ଚ ଧନୁ ନିର୍ମାଣ କଲି, ଆରଦା କୋଦଣ୍ଡ ଗାଣ୍ଡିବ ବୋଲି। ଓ ସାରଙ୍ଗ କୋଦଣ୍ଡ ଆଉ ଗାଣ୍ଡିବ ଯେ ରହିଲା ଶେଷ ପଗେକ।
ତାକୁ ବଂଶୀ ଏକ କଲି ପଦ୍ମ ମୁଖ।
କୋଉଠି ରଖିଛ ବେଦବର?
ପଦ୍ମ ମୁଖ ବାପ ସେ ହରିବ ତୁମ ଦୁଃଖ।